ଗଞ୍ଜା ରୋଷେଇ ହବ। ଚାଲନ୍ତୁ ଭିଡ଼ିଓକୁ। କୁଆଡ଼େ ଯିବ? ଚାଲନ୍ତୁ, ଆକୁ ବାଗେଇ ଦେବା। ହଳଦୀରେ ବର୍ତ୍ତମାନ ଦିଆହେଉଛି, ଯେମିତି ଫୁରକୁଟା ଗନ୍ଧ ନ ଆସିବ, ଟିକେ ଶୁଦ୍ଧ ହେଇଯିବ ମାଂସଟା। ଧୁଆ ହେଲା ପରେ କଟାଯିବ ଆଉ।
ତାକୁ ଧୋଇବା।
ଭିତରକୁ।
ଟଙ୍କା 2-3 ହଜାର ଭିତରେ ହେଇଯିବନି? ମାଂସ ରେଡ଼ି, ଭାତ ବି।
ବଢ଼ିଆ। ଷ୍ଟାର୍ଟିଂ ଯେଉଁ ବାସ୍ନା ହେଉଥିଲା ଦେଶୀ ଯେଉଁ ଗଞ୍ଜାର, ଏବେ ଖାଇଲା ପରେ ସେ ଟେଷ୍ଟ ଅଲଗା ପ୍ରକାର ଲାଗୁଛି। ତାପରେ ଏ ଯେଉଁ ପରିବେଶରେ ଆମେ ବସିଛୁ, ଏ ପରିବେଶ ଦେଖନ୍ତୁ। ବଢ଼ିଆ।
ବଢ଼ିଆ ଭାଇ।